ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର 36 ନମ୍ବର ଜୋନ୍ ପାଇଁ ଆଜି ବିଜେପି ତରଫରୁ ବନ୍ଧଡିହ ଗ୍ରାମରେ ଏକ ବିରାଟ ରାଲି ହୋଇଯାଇଛି। ଅକ୍ଷୟ ତୃତୀୟାର ଶୁଭ ଅବସରରେ ଉମେଶ ଜେନାଙ୍କ ନୋମିନେସନ ବେଳେ ବନ୍ଧଡିହ ଗ୍ରାମର ଯୁବ ସଂଗଠକ ଗୌରାଙ୍ଗ ସାମଲ, ଧୀରେନ ମଲ୍ଲିକ, ଶୁଭ୍ରାଂଶୁ ସାହୁ, ଧ୍ରୁବଚରଣ ଜେନା, ଅମିତ ନାୟକ, ସୁବ୍ରତ ସାହୁ, ଚତୁର୍ଭୁଜ ଜେନା ପ୍ରମୁଖ ସାମିଲ ରହିଥିଲେ। ଏହାସହ ବନ୍ଧଡିହ ଗ୍ରାମର 300ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ଉମେଶ ଭାଇଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇବାକୁ ସମସ୍ତେ ଶପଥ ନେଇଛନ୍ତି।
ଉମେଶ ଭାଇଙ୍କର ପ୍ରାର୍ଥୀପତ୍ର ଦାଖଲ ପାଇଁ ସୌଦରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଲାଗିଛନ୍ତି। ବନ୍ଧଡ଼ିଆ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ନେତୃତ୍ୱରେ ପରିବର୍ତ୍ତନ ନାରା ଚାଲିଛି ଏବଂ ଆଗାମୀ ନିର୍ବାଚନରେ ବି ପରିବର୍ତ୍ତନ ନାରା ଆସିବ। ମୁଖ୍ୟ ଉଦ୍ଦେଶ୍ୟ ଚାକିରି କରିବାକୁ ଜଣେ ଆସି ଏଠି ଆମକୁ ଶାସନ କରିବାକୁ ବସିଛି, ସେଇ ପରିବର୍ତ୍ତନ ନାରାଟା ଆମର ସମିତିର ଉଦ୍ଦେଶ୍ୟ। ଚାକିରି କରିକି ଯଦି ସେ ଏବେ କହୁଛି ମୁଁ ଶାସନ କରିବି, ତାହେଲେ କ'ଣ ହେବ? ମେନ୍ ଆମର ଉଦ୍ଦେଶ୍ୟ ଏଇଆ। ଭାରତ ମାତା କି ଜୟ।
ଉମେଶ ବାବୁଙ୍କର ଆଜି ନୋମିନେସନ ଦାଖଲ ହେଉଛି। ସେ ବାବଦରେ ଆମେ ବହୁ ସଂଖ୍ୟାରେ ବନ୍ଧଡ଼ିଆ ଗ୍ରାମ ପଞ୍ଚାୟତରୁ ସମର୍ଥନ ଦେଇକି, ତାଙ୍କୁ ସ୍ଲୋଗାନ ଦେଇକି ଆଉ ସମର୍ଥନ ଦେବାକୁ ଯାଉଛୁ।
କଣ ଭାବୁଛନ୍ତି, ଆଗାମୀ ଦିନ ପ୍ରକୃତରେ ସେ ନିର୍ବାଚନରେ ଜିତି ପାରିବେ?
ବହୁ ସଂଖ୍ୟାରେ ଆଜ୍ଞା ପରିବର୍ତ୍ତନ ସ୍ୱର ଚାଲିଛି। ବରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ସେ ଶାସନ ଆଜ୍ଞା ପରିବର୍ତ୍ତନର ସ୍ୱର ଆସିଛି। ଆମେ ଚାହୁଁଛୁ ବହୁ ସଂଖ୍ୟାରେ ସମର୍ଥନ ଦେଇ ପରିବର୍ତ୍ତନ ଚେଞ୍ଜ କରିବା।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।